ମହାରାଜା ପୋଖରୀ କାର୍ଯ୍ୟକୁ ନେଇ ଦ୍ୱନ୍ଦ୍ୱରେ ଗ୍ରାମବାସୀ। ମନରେଗା ଯୋଜନାରେ ଆସିଛି ଅର୍ଥ। ପ୍ରଥମେ ମାଟି କାର୍ଯ୍ୟ କରିବାକୁ ଗ୍ରାମବାସୀଙ୍କ ଦାବି। ହେଲେ ଗ୍ରାମବାସୀଙ୍କ ଦାବିକୁ ଅଣଦେଖା କରୁଛନ୍ତି ସରପଞ୍ଚଙ୍କ ସ୍ୱାମୀ। ମାଟି କାମ ବଦଳରେ ଗାର୍ଡୱାଲ ନିର୍ମାଣ କରି ରାମ୍ପି ନେବା ଯୋଜନାରେ ଠିକାଦାର। ସୂଚନା ଫଳକ ତିଆରି ହୋଇଛି, ହେଲେ ସୂଚନା ନାହିଁ। ପୋଖରୀ ଭିତରେ ଥିବା ଦୂଷିତ ପାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ପଶୁପକ୍ଷୀଙ୍କ ମଳମୂତ୍ର ଯୋଗୁଁ ପାଣିରେ ଦୁର୍ଗନ୍ଧ। ଏଭଳି ଅନେକ ସମସ୍ୟାରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବୁଢ଼ୀଦର ପଞ୍ଚାୟତର କୁଇଲାମୁଣ୍ଡା ଗ୍ରାମରେ। ଏହାକୁ ନେଇ ଆମ ଜିଲ୍ଲା ପ୍ରତିନିଧି ଗ୍ରାମବାସୀଙ୍କ ସହ ସିଧାସଳଖ ବାର୍ତ୍ତାଳାପ କରିଛନ୍ତି। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ନମସ୍କାର, ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବୁଢ଼ୀଦର ପଞ୍ଚାୟତର କୁଇଲାମୁଣ୍ଡା ଗ୍ରାମରେ, ଯେଉଁଠାରେ କି ପୋଖରୀ ନଥିବା ଯୋଗୁଁ, ପୋଖରୀ ଥିଲେ ସୁଦ୍ଧା ସେମାନଙ୍କୁ ଜଳ କଷ୍ଟ ହେଉଛି। ଆପଣମାନେ ସ୍ପଷ୍ଟ ଚିତ୍ର ଦେଖୁଛନ୍ତି। ଏହା କୌଣସି ଖେଳ ପଡ଼ିଆ ନୁହେଁ। ଆପଣଙ୍କୁ ଯେଉଁ ଚିତ୍ର ଆମେ ଦେଖାଉଛୁ, ଏଇଟା ସୁନ୍ଦର ଭାବରେ ଗୋଟେ ଖେଳ ପଡ଼ିଆର ଭ୍ରମ ସୃଷ୍ଟି କରୁଛି, କିନ୍ତୁ ଏଇଟା ହେଉଛି ବୁଢ଼ୀଦର ପଞ୍ଚାୟତର କୁଇଲାମୁଣ୍ଡା ଗ୍ରାମର ଏକ ପୋଖରୀ, ଯେଉଁ ପୋଖରୀରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଆସିଛି। ହେଲେ କିଛି ସମସ୍ୟା ଯୋଗୁଁ ବା କିଛି ଅସୁବିଧା ଯୋଗୁଁ ତାକୁ ପଞ୍ଚାୟତ ପ୍ରଶାସନ ଗାର୍ଡୱାଲ ନିର୍ମାଣ କରିବାର ଚିନ୍ତା କରୁଥିବା ଯୋଗୁଁ ଗ୍ରାମବାସୀ ଚିନ୍ତିତ ଅଛନ୍ତି। ସେମାନଙ୍କର କହିବା କଥା ହେଉଛି, ପ୍ରଥମେ ଏଠାରେ ମାଟି କାମ କରାଯାଉ, ଯଦ୍ୱାରା କି ଏଠି ପାଣି ରହିବ। ପାଣି ରହିଲେ ସେମାନଙ୍କୁ ଆନୁଷାଙ୍ଗିକ ସୁବିଧା ହେବ। ଆମ ସହିତ ଗ୍ରାମବାସୀ ମାନେ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଏ ବନ୍ଦ କେନ୍ତା ଏଇଟା ଶୁଖିଲା ପଡ଼ିছে? କେନ୍ତା ଶୁଖିଲା ପଡ଼ିଛି ଆଜ୍ଞା ଆପଣଙ୍କର ବନ୍ଦ?
ଆଜ୍ଞା, ଏଇଟା ତ ମାଟି ନି କାମ ନି କଲାର ନା। ଆଗେ ମାଟି କାମ ଟିକେ କଲା ପରା କଲେ କରିଦେଲେ, ନମୁନା ଦେଖେଇଦେଲେ। ଆରେ ମାଟି କାମ ନି କରବାର ନା। ଗାଡୁଆଲ କର୍ମ ବୋଲୁଛ ଯେ ଗାଡୁଆଲ, ଇଟା ଗାଡୁଆଲ ଦେଲେ କାଣା କାମ ଦବା?
କାଣା ଚାହୁଁଛ?
ଆଜ୍ଞା, ମାଟି କାମ ଉଠୁ।
ହଁ ହଁ ମାଟି କାମ କଲେ କାଣା ସୁବିଧା ହବା?
ତାପରେ ଜାଣା ବି ହଉ। ଆଜ୍ଞା, ପାଣି ରହିବା। ଗାଧା ପାଧା ଟିକେ କର୍ମା। ଆରୁ ଏତି ତ ହେଦେ ପାଣି ବି ଟିକେ ପରା ଅଛି ଯେ ଇଟାକେ ବି ଝଲକି ହଉଛୁ ଆଜ୍ଞା, ଗନ୍ଧୁଛି। ପାଣି ଗନ୍ଧୁଛେ, ସେ ଗନ୍ଧବାଟାକେ ବି ଗାଧୁଛୁ ଟିକେ ଟିକେ, ଗୁଡୁ ଗୁଡାକେ ସେ କଡ଼ମା କୁଡ଼ମି ଆନି କରି ବି ରୋକେଇ ହଉଛୁ।
ଆମ ସହିତ ଜଣେ ମାଉସୀ ଅଛନ୍ତି, ତାଙ୍କ ସହିତ କଥା ହେବା। ମାଉସୀ, ଏଇଟା ତ ବନ୍ଧ ପରା ଦିଶୁଛି, ପୋଖରୀ ପରା ଦିଶୁଛି, ପେନ୍ ନେଇ ନା ଏখানে।
ଆମର ଆଡ଼େ ତ ଆଜ୍ଞା ବନ୍ଧ ପଡ଼ା ଦିଶିବାର ନେଇ ନା। ସେଠି ହନୁ ମୂତି ଦଉଛେ, ମାକଡ଼ ମୂତି ଦଉଛେ, ପାଣି ଆର୍ ଲାଗି ଅସୁବିଧା ହଉଛେ। ସେଥିଲାଗି ଆମକେ ସବୁ ସୁବିଧା ହଉଛେ। ଆଗେ ଗାଡୁଆଲ ବନାମୁ, ତାପରେ କାମ କରମୁ ବୋଲି ଇଟା ଆଜ୍ଞା ମାନେ କହୁଛନ୍।
ତ କାଇଁ ତମେ କାଇଁ ବୋଲୁଛ?
ଆମେ କାଇଁ ବୋଲଛୁ, ଆମକେ ପାଣି ସୁବିଧା ହଉଛେ, ଆମକେ ପାଣି ଦରକାର ବୋଲି କରି ଆମେ କହୁଛୁ।
ହୁଁ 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 ଆଉ ଜଣେ ମାଉସୀ ଅଛନ୍ତି, କେନ୍ତା ଅସୁବିଧା ମାନେ ହଉଛେ ଗୋ, ବନ୍ଦ ନାଇଁ ନା, ପେନ୍ ନାଇଁ ନା ଯେ?
ପାଣି ଦରକାର।
କାଁ କରବ ଆଜ୍ଞା, ପାଣି ନେଇ ଗୁଣ ତ ଏଇଟା ତମର ଲୋକେ ଗଲୁ ଆଚୁ।
ହଁ ହଁ
ହୋଇ। ଏତେ ପ୍ରତ୍ୟେକ ପେନା ଯେ କାଦ ପାନି କେ ଝଲକି ହଉଛୁ। ଆଗେ ମେଟ କାମ ହଉ, ତାପରେ ଗାଡ଼ଗେଡ଼ ହଉ। ଏଟା ଆମେ ଚାହୁଁଛୁ।
କେନ୍ ଲୋକ ସେ ଅସୁବିଧା ହଉଛି? ମାଟି କାମ କିଏ ନେଇ ବନ୍ଦ ବୋଲଛି?
କିଏ ଯେ ଆଜ୍ଞା କାଟା କହିବ, ବଡ ବଡ ଲୋକ ମନ ନା ତ ଆର କେ।
ହୁଁ ହୁଁ
ହୋଇ, ନାତା ମନ ତ ନେଇ ବୋଲছে ତିନା ଯେତେ ଆଚତି ଆମର କୁଇଲାମୁଣ୍ଡା ଗାଁ ନେ ସେମାନେ ଏକା। ହୋଇ।
ଆମ ସହିତ ଏଇ ଗ୍ରାମର ମନରେଗା ଯୋଜନାର ଗାଁ ସାଥୀ ଭାଇ ଅଛନ୍ତି, ତାଙ୍କୁ ପଚାରିବା କଣ ସମସ୍ୟା ହେଇଛି ଭାଇ, କଣ ଅସୁବିଧା ରହୁଛି?
ଆଜ୍ଞା, ଏଇଟା ମୋର ନାଁ ରମେଶ ହଂସ, ମୁଇଁ ମେଟ୍ ଅଛେ ଏ ଗାଁରେ। ଏ ଗାଁ ଏଇଟା ମାଟି କାମ କରାଯାଉ ବୋଲି କହିଲେ ସେ ପଞ୍ଚାୟତର ଲୋକମାନେ, ସେମାନେ ନାଇଁ, ଆଗେ ଗାଡୁଆଲ ହଉ ବୋଲଛ, ତାପରେ ମାଟି କାମ କରିମୁ ବୋଲଛ। ଗାଡୁଆଲ ଆଗେ କରିଦେଲେ ତ ମାଟି କାମ ପରେ କଲେ ଗାଡୁଆଲ ପଡି ନ ଯିବା କି ଆଜ୍ଞା?
ହୁଁ ହୁଁ ମାଟି କାମ କଲେ କାଣା ସୁବିଧା ହବା?
ମାଟି କାମ କଲେ ସୁବିଧା, ଆମକେ ପାଣି ରହିଲେ ଗାଧା ପଦା କରବାକେ ସୁବିଧା ହବା। ଏବେ ପାଣି ନାଇଁ ନା, ଗାଧା ଗୁଦି କିଛି କରି ହଉନି, ରଚକ ପାଣି ଅଛେ, ଗନ୍ଧୁଛି ସେ ପାଣି।
ଇ ବିଷୟରେ ସରପଞ୍ଚ କି ଆପଣଙ୍କର ମନରେଗା ଏଡିଡିଓ କାକେ କହିଛନ୍?
ଏ ବିଷୟରେ କୁହା ହେଇଛି ଆଜ୍ଞା। ସରପଞ୍ଚ ତାଙ୍କ ସ୍ୱାମୀ ଆସିକରି କହୁଛନ୍ ଯେ ସେମାନେ ଏଇଟା ଆଗେ ଗାଡୁଆଲ କରିଦମା, ତାପରେ ମାଟି କାମ ବୋଲୁଛନ୍। ଯେ ଆମେ ବୋଲୁଛୁ ଯେ ଆଜ୍ଞା, ଏଇଟା ଆଗେ ମାଟି କାମ ତାପରେ ଗାଡୁଆଲ ହେବା ବୋଲି କହୁଛୁ। ସେମାନେ ସେଟା ନେଇ ବୁଝବାର ନା, ତାକର ତାକର କରୁଛନ୍ ସରପଞ୍ଚଙ୍କ ତାଙ୍କ ସ୍ୱାମୀ।
ହୁଁ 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 ମାନେ ସେ କାଣା କହୁଛନ୍ ସେ?
ସେ ବୋଲିଥିଲେ ଯେ ଖାଲି ଗାଡିଆଲ ଗାଡିଆଲ ବୋଲୁଛନ୍, ଗାଡିଆଲ କରିମା ପରେ ମାଟି କାମ କରିବା ବୋଲୁଛନ୍। ସେଟା ମାନେ ବୁଝି ନି ପାରବାର, ସେମାନକେ ଆମକୁ ବୁଝେଇଲେ ବି ସେମାନେ ନି ବୁଝବାର।
ଲୋକଙ୍କ କଥା ହେଉଛି ସେମାନଙ୍କର ମାନେ ସେମାନେ କହୁଛନ୍ତି କି ପ୍ରଥମରେ ମାଟି କାର୍ଯ୍ୟ କରାଯାଉ, ଯାହା ଫଳରେ ଏଇ ପୋଖରୀରେ ପାଣି ରହିବ, ପାଣି ରହିବା ଫଳରେ ଆନୁଷାଙ୍ଗିକ ଗ୍ରାମବାସୀଙ୍କୁ ସୁବିଧା ହେବ। କିନ୍ତୁ ସରପଞ୍ଚଙ୍କର ସ୍ୱାମୀ ଅଛି ଏଠିକି, ସେମାନେ ପ୍ରଥମେ ଚାହୁଁଛନ୍ତି ଗାଡୁଆଲ କାମ। ଏଠାରେ କହି ରଖିବା ଉଚିତ କି ଏ ମନରେଗା ଯୋଜନାରେ ଏଇ ମେଟେରିଆଲ୍ସ କାମକୁ ସମସ୍ତେ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ଶ୍ରମଭିତ୍ତିକ କାର୍ଯ୍ୟକୁ ମାନେ ପ୍ରଶାସନ ଅଣଦେଖା କରୁଥିବା ଗ୍ରାମବାସୀ ମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ଏହି ଜାଗାରେ।
ପ୍ରଥମେ ସେମାନେ ଚାହୁଁଛନ୍ତି ମାଟି କାର୍ଯ୍ୟ ହେବା ଦ୍ୱାରା ପାଣି ଜମି ରହିଲେ ବା ପୋଖରୀ ହେଲେ ସେମାନେ ଉପକୃତ ହେବେ। ଦେଖାଯାଉ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ କିଭଳି ପଦକ୍ଷେପ ନେଇ ଏ କୁଇଲାମୁଣ୍ଡା ଗ୍ରାମର ଯେଉଁ ଲୋକଙ୍କର ସମସ୍ୟା ରହିଛି, ପୋଖରୀ ସମସ୍ୟା, ତାକୁ ସମାଧାନ ଦିଗରେ କେତେ ଯତ୍ନବାନ ହେଉଛି, ସମୟକୁ ଅପେକ୍ଷା। କଳାହାଣ୍ଡିରୁ ଖଗେଶ୍ୱର, ଓଡ଼ିଶୀ ଖବର।